ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ବଢୁଛି ଅଡୁଆ। ସିବିଆଇ ସହ ଖେଳିଛନ୍ତି ଲୁଚକାଳି ଖେଳ। ଭୁବନେଶ୍ୱରରେ ହାଜର ପାଇଁ ହୋଇଥିଲା ସମନ। ହାଜର ନ ହୋଇ ଦିଲ୍ଲୀରେ ବସିଥିଲେ ବିଷ୍ଣୁପଦ। ହଁ ଦର୍ଶକ ବନ୍ଧୁ, ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ସହ ଲିଙ୍କ ମାମଲାରେ ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଏହି ମାମଲାରେ ସିବିଆଇ ସ୍କାନରକୁ ଚାଲି ଆସିଛନ୍ତି ବିଷ୍ଣୁପଦ। ତାଙ୍କ ବିରୋଧରେ ପ୍ରଥମ ପଦକ୍ଷେପ ସ୍ୱରୂପ ଗତକାଲି ସରକାର ତାଙ୍କୁ ପଦରୁ ହଟାଇ ଦେଇଛନ୍ତି। ଆଉ ଏବେ ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗର ଓଏସ୍ଡି ଭାବେ ନିଯୁକ୍ତ ହୋଇଥିବା ବେଳେ ବିଷ୍ଣୁପଦ ସିବିଆଇ ସହ ଲୁଚକାଳି ଖେଳ ଖେଳୁଥିବା କୁହାଯାଉଛି। ଆଜି ଭୁବନେଶ୍ୱର ସିବିଆଇ ଅଫିସରେ ହାଜର ହେବାକୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ ମଧ୍ୟାହ୍ନ ସୁଦ୍ଧା ସେ ହାଜର ହୋଇନଥିବା ଜଣାପଡ଼ିଛି। ଯେଉଁ ସମୟରେ ବିଷ୍ଣୁପଦଙ୍କୁ ଭୁବନେଶ୍ୱର ସିବିଆଇ ଅଫିସରେ ହାଜର ପାଇଁ ସମନ ହୋଇଥିଲା, ସେ ସମୟରେ ସେ ଦିଲ୍ଲୀରେ ଥିଲେ। ଗତ 11 ତାରିଖ ଦିନ 10ଟାରେ ଭୁବନେଶ୍ୱର ସିବିଆଇ ଅଫିସରେ ହାଜର ହେବା ପାଇଁ ବିଷ୍ଣୁପଦଙ୍କୁ ସିବିଆଇ ନୋଟିସ୍ କରିଥିଲା। ହେଲେ 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ଥିଲେ ବିଷ୍ଣୁପଦ ସେଠୀ। ପ୍ରାୟ ସପ୍ତାହେ ହେବ ଏପରି ଲୁଚକାଳି ଖେଳ ଚାଲିଥିବା ବେଳେ ସିବିଆଇ ସମ୍ମୁଖରେ ହାଜର ହେଉନାହାନ୍ତି ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀ। ଦିଲ୍ଲୀର ଅଶୋକା ହୋଟେଲରେ ତାଙ୍କ ପାଇଁ କୁଆଡ଼େ ରୁମ୍ ବୁକ୍ ହୋଇଥିଲା। ଗୃହ ବିଭାଗ ପକ୍ଷରୁ ତାଙ୍କ ପାଇଁ ରୁମ୍ ବୁକ୍ ହୋଇଥିବା ବେଳେ ଏହି ତଥ୍ୟ ଏବେ ସାମ୍ନାକୁ ଆସିଛି। ତେବେ ବିଷ୍ଣୁପଦ କାହିଁକି ଦିଲ୍ଲୀ ଯାଇଥିଲେ, ତାହା ସ୍ପଷ୍ଟ ହୋଇପାରିନି। ଆଉ ଦିଲ୍ଲୀ ଯାଇଥିବା ବେଳେ ସେଠାରେ କାହିଁକି ସିବିଆଇ କାର୍ଯ୍ୟାଳୟରେ ହାଜର ହେଲେନି, ତାହା ମଧ୍ୟ ଜଣାପଡ଼ିନି। ଏହା ଭିତରେ ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ଭୁବନେଶ୍ୱର ସିବିଆଇରେ ହାଜର ନ ହୋଇ ବିଷ୍ଣୁପଦ କୁଆଡ଼େ ଦିଲ୍ଲୀ ସିବିଆଇରେ ହାଜର ହେବାକୁ ଯାଇଥିଲେ, କିନ୍ତୁ ସେଠାରେ ସିବିଆଇ ପକ୍ଷରୁ ତାଙ୍କୁ ସଫା ସଫା ମନା କରିଦିଆଯାଇଥିଲା ଆଉ ଭୁବନେଶ୍ୱର କାର୍ଯ୍ୟାଳୟରେ ହାଜର ହେବାକୁ କୁହାଯାଇଥିଲା। ମାମଲାର ତଦନ୍ତକାରୀ ଅଧିକାରୀ ଭୁବନେଶ୍ୱରରେ ଥିବାରୁ ତାଙ୍କୁ ଭୁବନେଶ୍ୱର କାର୍ଯ୍ୟାଳୟରେ ହିଁ ହାଜର ହେବାକୁ କୁହାଯାଇଛି। ଏପରିକି ଆଜି ଦିନ 12ଟା ସୁଦ୍ଧା ତାଙ୍କୁ ହାଜର ହେବା ପାଇଁ କୁଆଡ଼େ ଡେଡଲାଇନ୍ ଦିଆଯାଇଥିଲା। ଅର୍ଥାତ୍ ମଧ୍ୟାହ୍ନ 12ଟା ପୂର୍ବରୁ ବିଷ୍ଣୁପଦ ସେଠୀଙ୍କୁ ହାଜର ପାଇଁ ସିବିଆଇ କଡ଼ା ନିର୍ଦ୍ଦେଶ ଦେଇଥିଲା, କିନ୍ତୁ ତଥାପି ସେ ହାଜର ହୋଇନଥିବା କୁହାଯାଉଛି। ସିବିଆଇର ସମନ ସତ୍ତ୍ୱେ ନା ସେ ହାଜର ହୋଇଛନ୍ତି, ନା ଗଣମାଧ୍ୟମ ଆଗରେ ମୁହଁ ଖୋଲୁଛନ୍ତି। ତେଣୁ ଆଇଏଏସ୍ ବିଷ୍ଣୁପଦ ସେଠୀ ଏବେ କେଉଁଠି, ତାକୁ ନେଇ ବିଭିନ୍ନ କଳ୍ପନା ଜଳ୍ପନା ଚାଲିଛି। ଅନ୍ୟପଟେ ଏହି ମାମଲାରେ ତିନି ଅଭିଯୁକ୍ତଙ୍କ ରିମାଣ୍ଡ ସରିବା ପରେ ବି ଖୋଳତାଡ଼ ଜାରି ରଖିଛି ସିବିଆଇ। ଗତକାଲି ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଏମ୍ ବିକେ ସିଂଙ୍କୁ ଜେରା କରାଯାଇଛି। ଗତ 5 ତାରିଖରେ ବିଷ୍ଣୁପଦ ସେଠୀ ଏବଂ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଜିଏମ୍ ଚଞ୍ଚଲ ମୁଖାର୍ଜୀଙ୍କ ସାକ୍ଷାତ ସମୟରେ ଜିଏମ୍ ବିକେ ସିଂ ମଧ୍ୟ ଉପସ୍ଥିତ ଥିଲେ। ଏ ପୁରା ମାମଲାକୁ ନେଇ ବିଜେଡି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ଆଇନ ମନ୍ତ୍ରୀ କହିଛନ୍ତି, ଦୋଷୀ ଯିଏ ବି ହୁଅନ୍ତୁ, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। Bureau report, Odisha Bhaskar.